ବରଗଡ଼ ଲୋକସଭା ପ୍ରାର୍ଥୀ ଭାବରେ ପ୍ରଦୀପ ପୁରୋହିତଙ୍କୁ ବିଜେପି ଟିକେଟ ମିଳିବା ପରେ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱଙ୍କ ନିକଟରେ ସେ କୃତଜ୍ଞତା ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଲୋକଙ୍କ ସମର୍ଥନରେ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ତାଙ୍କ ଅଞ୍ଚଳରେ ଥିବା ସମସ୍ୟାର ତୁରନ୍ତ ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ତାଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୋମେଶ ଚନ୍ଦ୍ର ମହାନ୍ତି।
ବର୍ତ୍ତମାନ 2024 ଆସନ୍ତା ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଟିକେଟ ଦୌଡ଼ରେ ସବୁଠୁ ଆଗରେ ଚାଲିଛି ବିଜେପି ଏବଂ ନିଜର ଲୋକସଭା ସାଂସଦ ପାଇଁ ପ୍ରାର୍ଥୀ ନୀତିଦିନ ଘୋଷଣା ପରେ ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ଆମ ସହିତ ଅଛନ୍ତି ବରଗଡ଼ ଲୋକସଭା ସାଂସଦରୁ ପ୍ରାର୍ଥୀ ଭାବେ ବିଜେପିର ଲଢୁଆ ନେତା ପ୍ରଦୀପ ପୁରୋହିତ।
ଦେଖନ୍ତୁ, ମୁଁ ତ କେନ୍ଦ୍ର ନେତୃତ୍ୱକୁ ଏବଂ ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ଦେଉଛି ଏବଂ ଲୋକସଭା ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା ଆରମ୍ଭ କରିଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ଯେତେବେଳେ ନରେନ୍ଦ୍ର ମୋଦି 2014ରୁ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ ଏବଂ 10 ବର୍ଷ ଭିତରେ ଭାରତବର୍ଷ କାହିଁ ନା କାହିଁ ଗୋଟେ ବିକଶିତ ରାଷ୍ଟ୍ର ହିସାବରେ ଆଗକୁ ଆଗକୁ ବଢ଼ି ଚାଲିଛି। ଏବଂ ମୋର କାମ ରହିବ, ମୁଁ ତ ସୌଭାଗ୍ୟଶାଳୀ, ନରେନ୍ଦ୍ର ମୋଦି ସେଭଳି ଜଣେ ବ୍ୟକ୍ତିଙ୍କ ସହ ଲୋକସଭା ଭିତରେ ବସିକି ତାଙ୍କ ନେତୃତ୍ୱରେ କାମ କରିବାର ସୁଯୋଗ ମୋ ପାଇଁ ଗୋଟେ ସୌଭାଗ୍ୟ। ଏବଂ ନିଶ୍ଚିତ ରୂପେ ମୁଁ ଆଶା କରିବି, ଚାହିଁବି କେନ୍ଦ୍ର ସରକାରର ଯେଉଁ ଯୋଜନା ଅଛି, କେନ୍ଦ୍ର ସରକାର ଗରିବ କଲ୍ୟାଣକାରୀ ଯୋଜନା, ଅନଡେଭଲପଡ ଏରିଆ କିଭଳି ଡେଭଲପ ହେବ ତାର ଯୋଜନା, ଏ ଯୋଜନା କେନ୍ଦ୍ର ସରକାର ତାଙ୍କର ପ୍ରସ୍ତୁତ କରୁଛନ୍ତି। ବରଗଡ଼ ସଂସଦୀୟ କ୍ଷେତ୍ର ଆପଣ ଯଦି ଦେଖିବେ, ବହୁତ ଅଞ୍ଚଳ ଅଛି ଅନଡେଭଲପଡ ହେଇକି ଅଛି, ବହୁତ ଅଞ୍ଚଳ ଅଛି ନନ୍ ଇରିଗେଟେଡ୍ ଅଛି, ପାଣିର ସୁବିଧା ନାହିଁ। ମୁଁ ଚେଷ୍ଟା କରିବି କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ପାଣ୍ଠି ଆଣିକି କିଭଳି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଅଣଜଳସେଚିତ ଅଞ୍ଚଳ ଜଳସେଚନର ବ୍ୟବସ୍ଥା ହେବ, ଅନଡେଭଲପଡ ଏରିଆ କିଭଳି ଡେଭଲପ ହେବ, ଶିକ୍ଷା ସ୍ୱାସ୍ଥ୍ୟର କଥା ବି କେନ୍ଦ୍ର ସରକାର ସିଧାସଳଖ ଯେହେତୁ ରାଜ୍ୟମାନଙ୍କୁ ସହାୟତା ଦେଉଛନ୍ତି, ତାଙ୍କ ପାଣ୍ଠିରେ କିଭଳି ଏ ଅଞ୍ଚଳରେ ଡେଭଲପ ହେବ ଏବଂ ନୂଆପଡ଼ାରୁ ବରଗଡ଼ ଯେଉଁ ରେଲୱେ ଲାଇନର କଥା କେନ୍ଦ୍ର ସରକାର ମଞ୍ଜୁରୀ ଦେଇସାରିଛନ୍ତି, ମୁଁ ଚେଷ୍ଟା କରିବି ମୋ ସାଂସଦ ଥିବା ଭିତରେ କିଭଳି ଟ୍ରେନରେ ଏ ଅଞ୍ଚଳର ଲୋକେ ବସିକି ଯିବେ। ଓଡ଼ିଶାର ବିଧାନସଭାରେ ଯେଉଁ ଯେଉଁ ପ୍ରସଙ୍ଗ ମୁଁ ଉତ୍ଥାପନ କରୁଥିଲୁ ଆମ ଅଞ୍ଚଳର, ମୋତେ ଗୋଟେ ସୁଯୋଗ ମିଳିବ ଯେ ଗୋଟେ ବଡ଼ ଫୋରମରେ ଯେଉଁଠି ଦେଶର ପ୍ରଧାନମନ୍ତ୍ରୀ ବସିଥିବେ, ଯେଉଁଠି ଦେଶର ନୂଆ ନୂଆ ନୀତି ନିୟମ ପ୍ରଣୟନର କଥା ଥିବ, ଅର୍ଥନୈତିକ ବ୍ୟବସ୍ଥାର କଥା ଥିବ, ସେଇ ଜାଗାରେ ମୋର ଅଞ୍ଚଳର ସମସ୍ୟା ମୁଁ କହିପାରିବି, ପ୍ରଧାନମନ୍ତ୍ରୀଙ୍କୁ ଶୁଣାଇ ପାରିବି। ଏଇଟା ନିଶ୍ଚିତ ରୂପେ ମୋ ପାଇଁ ଗୋଟେ ଖୁସିର ବିଷୟ। ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ବିଧାନସଭା ଗୋଟେ ଛୋଟିଆ ଅଞ୍ଚଳ ଗୋଟେ, କିନ୍ତୁ ଏଇଟା 7ଟି ବିଧାନସଭା କ୍ଷେତ୍ରକୁ ନେଇକି ଗୋଟେ ଲୋକସଭା କ୍ଷେତ୍ର, ଗୋଟେ ବଡ଼ ଅଞ୍ଚଳର ପ୍ରତିନିଧିତ୍ୱ ମୁଁ କରିବାକୁ ଯାଉଛି ଏବଂ ଗୋଟେ ବଡ଼ ଅଞ୍ଚଳର ଯେହେତୁ ପ୍ରତିନିଧିତ୍ୱ କରିବି, ସମୟ ମୋ ପାଖରେ କମ୍ ଥିବ, ସମୟକୁ କିଭଳି ଠିକ୍ ହିସାବରେ ବିନିଯୋଗ ମୁଁ କରିପାରିବି ମୁଁ ଚେଷ୍ଟା କରିବି ଏବଂ କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ରୂପେ ବହୁତ ଆଶା କରିବେ। ମୁଁ ସାଂସଦ ହେବା ପାଇଁ ମୋର ଆଶା ନଥିଲା, କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ମୋତେ ଦାୟିତ୍ୱ ଦେଇଛି, ମୁଁ ବିନା ଆଶାରେ ମୁଁ ଏମପି ପଦ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟିର ପାଇଛି ଏବଂ ସେଭଳି ଭାବରେ ମୁଁ ମନ୍ତ୍ରୀର ବି ଆଶା କରୁନାହିଁ।
ନିଶ୍ଚିତ ଭାବରେ ଯେମିତିକି ଆପଣ ଦେଖିପାରୁଥିଲେ, ଆମ ସହିତ ସାଂସଦ ପ୍ରତିନିଧି ଯିଏ ରହିଛନ୍ତି ବରଗଡ଼ ନିର୍ବାଚନ କ୍ଷେତ୍ରର ପ୍ରଦୀପ ପୁରୋହିତ ଥିଲେ ଏବଂ ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲା କର୍ମୀଙ୍କ ସହିତ ଆଗକୁ କେମିତି ଉତ୍ସାହର ସହିତ ନିର୍ବାଚନ ଲଢ଼ିବେ ଏବଂ ନିଜ ଅଞ୍ଚଳର ବିକାଶ ପାଇଁ କାମ କରିବେ, ସେଥିପାଇଁ ସେ ଦୃଢ଼ ନିଷ୍ପତ୍ତିବଦ୍ଧ ବୋଲି ସେ ତାଙ୍କର ମତ ରଖୁଥିଲେ। ପଦ୍ମପୁରରୁ ସୋମେଶ ମହାନ୍ତି, ଓଟିଭି।